ସ୍ୱାମୀ ପାଇଁ ସ୍ତ୍ରୀ ହେଲା ଅଶୁଭ। ବାହାଘରର 5 ଦିନ ପରେ ସ୍ୱାମୀର ଚାକିରି ଗଲା। ବିବାହର 18 ଦିନ ପରେ ସ୍ୱାମୀ କାଙ୍ଗାଳ ହେଲା। ଅଞ୍ଜଳିକୁ ବାହା ହେଲା, ଏବେ ମଶାଣି ପଠେଇଲା। ଏହି ବାହାଘରକୁ ମାତ୍ର 18 ଦିନ ହୋଇଥିଲା, ହେଲେ କନିଆ ଜାଣିନଥିଲା ତା ସ୍ୱାମୀ ହେଉଛି ଗୋଟେ ନର ରାକ୍ଷସ। ଶେଷରେ ସବୁଦିନ ପାଇଁ ଆଖି ବୁଜିଲା ସ୍ତ୍ରୀ ଅଞ୍ଜଳି। ଏଇ ସ୍ୱାମୀ ଯେ କି ନିଜ ସ୍ତ୍ରୀକୁ ସବୁଦିନ ପାଇଁ ସଫା କରିଦେଇଛି। ଏଇ ଦେଖନ୍ତୁ ବିବାହ ବେଳର ଫଟୋ। ଉଭୟ ଏହି ବାହାଘରରେ ବହୁତ ଖୁସି ଥିଲେ। ବିବାହର 18 ଦିନ ପର୍ଯ୍ୟନ୍ତ ସବୁ କିଛି ଠିକଠାକ ଚାଲିଥିଲା, ହେଲେ ତାପରେ ଅଞ୍ଜଳିର ଶବ ମିଳିଲା। ସୂଚନା ମୁତାବକ ଯୁବକର ନାଁ ହେଉଛି ବିକ୍ରମ ଏବଂ ନବବଧୂର ନାଁ ହେଉଛି ଅଞ୍ଜଳି। ବିବାହର ଗୋଟିଏ ଦିନ ପୂର୍ବରୁ ଅଞ୍ଜଳିଙ୍କ ପରିବାରକୁ ବିକ୍ରମ ପରିବାର ଲୋକେ 2 ଲକ୍ଷ ଟଙ୍କା ମାଗିଲେ। ଅଞ୍ଜଳିଙ୍କ ପରିବାର ଲୋକେ ନିଜ ସମ୍ପର୍କୀୟଙ୍କ ଠାରୁ ଟଙ୍କା ଯୋଗାଡ଼ କରିବାକୁ ଲାଗିଲେ। ଶେଷରେ ଟଙ୍କା ଯୋଗାଡ଼ କରି ବିକ୍ରମ ପରିବାରକୁ ଦେଇଥିଲେ। ତାପରେ ବିବାହ ହେଲା। ବିବାହ ପରେ ପୁଣି ଅଞ୍ଜଳିଙ୍କୁ ଶାରୀରିକ ନିର୍ଯ୍ୟାତନା ଦେଲେ। ଅଞ୍ଜଳି ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ କି ତାଙ୍କୁ ଏଠି ଶାରୀରିକ ନିର୍ଯ୍ୟାତନା ଦିଆଯାଉଛି। ତାପରେ ଅଞ୍ଜଳିଙ୍କ ଭାଇ ସକାଳୁ ସକାଳୁ ଭଉଣୀ ପାଖରେ ପହଞ୍ଚିଥିଲେ ଅଞ୍ଜଳିକୁ ତାଙ୍କ ଘରକୁ ନେଇ ଯିବା ପାଇଁ। ଭଉଣୀ ମଧ୍ୟ ତାଙ୍କ ବେଡ୍ରୁମକୁ ଯାଇ ଜିନିଷପତ୍ର ଆଣୁଥିଲେ ନିଜ ବାପ ଘରକୁ ଯିବା ପାଇଁ। ହେଲେ ବେଡ୍ରୁମରେ କଣ ହେଲା କେଜାଣି, ନିଜ ସ୍ୱାମୀ ସ୍ତ୍ରୀକୁ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରି ମାରି ଦେଇଥିଲା। ଭଉଣୀର ଚିତ୍କାର ଶୁଣି ଭାଇ ଉପରକୁ ଯାଇ ଦେଖନ୍ତି ତ ତାଙ୍କ ଭେଣୋଇ ଭଉଣୀକୁ ମରଣାନ୍ତକ ଆକ୍ରମଣ କରି ପକାଇଛନ୍ତି। ତାପରେ ଝରକା ଦେଇ ଭେଣୋଇ ଫେରାର ହୋଇଯାଉଥିବା ସମୟରେ କାବୁ କରାଯାଇଥିଲା ଭେଣୋଇକୁ। ଏବେ ବନ୍ଧା ହୋଇ ଥାନାକୁ ଯାଇଛି ବିକ୍ରମ। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଇନ୍ଦୋର ଅଞ୍ଚଳରେ। ତେବେ ପୋଲିସ ପଚରାଉଚରା ସମୟରେ ବିକ୍ରମ କହିଛି, ବିବାହର 5 ଦିନ ପରେ ତାଙ୍କର ଚାକିରି ଚାଲିଗଲା। ସେ ତାଙ୍କ ସ୍ତ୍ରୀକୁ ପୋଷି ପାରିବେନି ବା ରକ୍ଷଣବେକ୍ଷଣ କରିପାରିବେ ନାହିଁ ବୋଲି ତାଙ୍କୁ ଜୀବନରୁ ମାରିଦେଲା। ଏଭଳି କିଛି କହିଛି ବିକ୍ରମ। କିନ୍ତୁ ପରିବାର ଲୋକେ କହିଛନ୍ତି ଯୌତୁକ ପାଇଁ ମାରି ଦେଇଛି ବିକ୍ରମ। ଏହି ଘଟଣାକୁ ମାସେ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ ବିକ୍ରମ ତା ସ୍ତ୍ରୀ ଅଞ୍ଜଳିକୁ କାହିଁକି ମାରିଲା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।